ଇଏମ୍ଆଇ ବଢ଼ିବା ପରେ ସାଧାରଣ ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସେ ନେଇ ଆମ ସହ ଆଲୋଚନା କରିଛନ୍ତି ଅର୍ଥନୀତି ସମୀକ୍ଷକ ଭଗବତ ସାହୁ।
ରେପୋ ରେଟ୍ ହେଉଛି ଯେ ଯେଉଁ ଆମର ବ୍ୟାଙ୍କିଂ ସେକ୍ଟର, ଯାହା ଆମର ଯେଉଁ ବ୍ୟାଙ୍କ ମାନେ ଅଛନ୍ତି, ସେ ବ୍ୟାଙ୍କ ମାନେ କିଭଳି ଭାବରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଲୋନ୍ ଫୋନ୍ ନେଉଛନ୍ତି, ତାର ହାର, ସୁଧ ହାର କେତେ, ଏଇଟା ପ୍ରକୃତରେ ଆଗ ନିର୍ଦ୍ଧାରିତ ହୁଏ ରିଜର୍ଭ ବ୍ୟାଙ୍କ ଦ୍ୱାରା। ସେଇଟାକୁ ରେପୋ ରେଟ୍ କୁହାଯାଏ। କମର୍ସିଆଲ ବ୍ୟାଙ୍କସ୍ ବା ଆମର ଯେଉଁ ବ୍ୟବସାୟିକ ବ୍ୟାଙ୍କ ମାନେ ଅଛନ୍ତି, ବହୁତ ସରକାରୀ ବେସରକାରୀ, ଏମାନେ ଯେତେବେଳେ ତାଙ୍କ ପାଖରେ ଅର୍ଥର ଆବଶ୍ୟକ ପଡ଼େ, ସେମାନେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଧାର ଆଣନ୍ତି। ସେ ଧାର ଉପରେ ଯେଉଁ ସୁଧ ଚାର୍ଜ କରାଯାଏ, ସେଇଟାକୁ ରେପୋ ରେଟ୍ କୁହାଯାଏ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଇ ରେପୋ ରେଟ୍କୁ ଗୋଟିଏ ଅସ୍ତ୍ର ଭାବରେ ବ୍ୟବହାର କରିକିରି ସାରା ଭାରତର ଯେଉଁ ସୁଧ ହାରକୁ ଗୋଟେ ପ୍ରକାର ନିଜ କଣ୍ଟ୍ରୋଲରେ ରଖେ। ବର୍ତ୍ତମାନ ଆମେ ଯେଉଁ ଶୁଣିଲେ ଯେ 6.25 ଥିଲା, 6.50 ହେଲା, 0.25 ବେସିସ୍ ପଏଣ୍ଟ ସେମାନେ ବୃଦ୍ଧି କଲେ। ଏ ବୃଦ୍ଧି କାହିଁକି ସେମାନେ କଲେ? ତାର ଅର୍ଥ ଇଣ୍ଟରେଷ୍ଟ ରେଟ୍ ସହିତ ଏ ଦେଶର ଅଭିବୃଦ୍ଧି ସହିତ କି ସମ୍ପର୍କ ଅଛି, ଏଇଟା ଲୋକମାନେ ଜାଣିବାକୁ ଚାହାନ୍ତି। ଇଣ୍ଟରେଷ୍ଟ ରେଟ୍ ଯେତେ ବଢ଼ିବ, ସେତେ ପୁଞ୍ଜି ନିବେଶ କମିବ। ଲୋକମାନେ ଯେଉଁ ଇନଭେଷ୍ଟମେଣ୍ଟ କରନ୍ତି, ବିଭିନ୍ନ ପ୍ରକାର ଯେଉଁ ଆର୍ଥିକ କାରବାରରେ ପଇସାକୁ ନିଯୋଗ କରନ୍ତି, ଏଇଟା ନିର୍ଭର କରେ ସୁଧହାର କେତେ। ଯଦି ଅଧିକ ସୁଧହାର ହେଇଯିବ, ତାହେଲେ ଲୋକେ କମ୍ ଇନଭେଷ୍ଟମେଣ୍ଟ କରିବାକୁ ଚାହିଁବେ। ଯଦି କମ୍ ସୁଧହାର ହେଇଯିବ, ଲୋକେ ଅଧିକ ପୁଞ୍ଜି ନିବେଶ କରିବାକୁ ଚାହିଁବେ। ଇଏ ହେଉଛି ଗୋଟେ ଆମର ଆର୍ଥିକ ନିୟମ। ୟାକୁ ଆଖି ଆଗରେ ରଖିକିରି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବେଳେବେଳେ ପରିସ୍ଥିତିକି ଦେଖିକିରି ସୁଧହାରକୁ ବଢ଼ାଏ, ବେଳେବେଳେ କମାଏ। ଏବର ପରିସ୍ଥିତିରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦେଖିଲା ଯେ ଦେଶରେ ମୁଦ୍ରାସ୍ଫୀତି ଦର ବଢ଼ିଯାଉଛି। ମୁଦ୍ରାସ୍ଫୀତି ଗୋଟେ ହେଉଛି ପ୍ରମୁଖ ଆମ ଜନସାଧାରଣଙ୍କୁ ପ୍ରଭାବିତ କଲା ଭଳିଆ ଗୋଟେ ଅର୍ଥନୈତିକ ଭେରିଏବଲ, ଯୋଉଟା ଉପରେ ଲୋକେ ବା ସରକାର ପୁରାପୁରି ଦୃଷ୍ଟି ରଖିଥାନ୍ତି। ଯେତେ ଆମର ମୂଲ୍ୟ ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଏ, ଆମର ପାଇକାରୀ ମୂଲ୍ୟ ସୂଚୀ ଅଛି ଆଉ ଖାଉଟି ମୂଲ୍ୟ ସୂଚୀ ଅଛି। ଖାଉଟି ମୂଲ୍ୟ ସୂଚୀରେ କ'ଣ ହବ ଯେ ଦରଦାମ, ଜିନିଷପତ୍ର ଦରଦାମ ବଢ଼ିଯିବ। ପରିବା ହଉ, ଅନ୍ୟାନ୍ୟ ସାମଗ୍ରୀ ହଉ, ଏଇସବୁ ଜିନିଷର ଦରଦାମ ଯଦି ବଢ଼ିବା କଥା ଦେଖାଗଲା ସାମଗ୍ରିକ ଭାବେ, ଗୋଟିଏ ଦୁଇଟା ଆଇଟମ ନୁହଁ, ସାମଗ୍ରିକ ଭାବେ ଯଦି ଦରଦାମ ବଢ଼ିବାର ସମ୍ଭାବନା ଦେଖାଗଲା, ତାହେଲେ ଏଇ କ୍ଷେତ୍ରରେ ଆମର ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ସାଙ୍ଗେ ସାଙ୍ଗେ ଯୋଉ ସ୍ଥିତିକୁ ଆକଳନ କରିକି ଯୋଉ ନିଷ୍ପତ୍ତି ନେବ, ସେଇଟାକୁ ଆମେ କହୁଛେ ମନିଟାରୀ ପଲିସି ବା ମୁଦ୍ରା ନୀତି। ଏ ମୁଦ୍ରା ନୀତିର ମାଲିକ ହେଉଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। A reserve bank of ଇଣ୍ଡିଆର ଗୋଟେ 6 ଜଣିଆ କମିଟି ଅଛି, ତାକୁ ମନିଟାରୀ ପଲିସି କମିଟି କୁହାଯାଏ। ଏ ମନିଟାରୀ ପଲିସି କମିଟି ପ୍ରତି 2 ମାସରେ ଥରେ ବସେ ଆଉ 2 ମାସରେ ଥରେ ନିଷ୍ପତ୍ତି ହୁଏ ଯେ ବର୍ତ୍ତମାନ ଏ ରେପୋ ରେଟ୍କୁ ବୃଦ୍ଧି କରାଯିବ ନା କମାଯିବ ନା ସ୍ଥିର ରଖାଯିବ।